ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ଅପକମିଂରେ ଆପଣମାନଙ୍କର ଯେଉଁ ଆସିଛି ଓଏସ୍ଏପି ଆଉ ଆଇଆର୍ବି, ଯେଉଁ ଆପଣମାନଙ୍କର ନୋଟିଫିକେସନ୍ ଆସିବ ଆଗକୁ, ତା ବିଷୟରେ ଆମେ ଡିସ୍କସନ୍ କରିବା। କେଉଁ ବାଟାଲିୟନ୍ ଆପଣଙ୍କର କେଉଁ ଜାଗାରେ ଅଛି ଆଉ ଆମ ଓଡ଼ିଶାରେ କେତେ ଗୋଟି ବାଟାଲିୟନ୍ ରହୁଛି, ସେ ବିଷୟରେ ଆପଣମାନଙ୍କ ନଲେଜ୍ ଥିବା ନିହାତି ଦରକାର। କାହିଁକିନା ଆଗକୁ ଯେହେତୁ ଆପଣମାନଙ୍କର ଆଇଆର୍ବି ଓଏସ୍ଏପି ଆସିଛି, ତ ସେଟା ଆପଣମାନଙ୍କର ଫର୍ମ ଆପ୍ଲାଏ କଲାବେଳେ ଆପଣମାନଙ୍କୁ ସୁବିଧା ହେବ। ଆପଣମାନେ ଜାଣି ରଖିଥିବା ଉଚିତ କି ଆପଣମାନେ କେଉଁ ଜାଗା ଓଡ଼ିଶାରେ କେତେଟା ବାଟାଲିୟନ୍ ଅଛି ଆଉ କେଉଁ ଜାଗାରେ ଆପଣମାନଙ୍କର ବାଟାଲିୟନ୍ କେତେଟା ମାନେ ରହୁଛି। ତ ସେଇ ହିସାବରେ ଆପଣମାନେ ଜାଣିପାରିଲେ ଆପଣମାନଙ୍କର ସେଇ ହିସାବରେ ଆପଣମାନେ ଫର୍ମ ଆପ୍ଲାଏ କରିବେ ସେ ଜାଗାରେ, ତ ଆପଣମାନଙ୍କ ବହୁତ ହେଲ୍ପଫୁଲ୍ ହେବ। ତ ଆପଣମାନଙ୍କ ଜମାରୁ ବି ସ୍କିପ୍ କରିବେ ନାହିଁ, ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି ଭିଡ଼ିଓଟା। ଆଜିର ଭିଡ଼ିଓଟାକୁ ଜମାରୁ ବି ସ୍କିପ୍ କରିବେ ନାହିଁ। ଆଜି ପ୍ରଥମ ଥର ଯଦି ଚ୍ୟାନେଲ୍ ଦେଖୁଛନ୍ତି ଯଦି, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଆର୍ମ ପୋଲିସ ଯେଉଁ ରହିଛି ବାଟାଲିୟନ୍, ଟୋଟାଲ୍ ଆପଣମାନଙ୍କର 22 ଗୋଟି ବାଟାଲିୟନ୍ ରହିଛି। ତ ଆପଣଙ୍କର ଟୋଟାଲ୍ ଓଡ଼ିଶାରେ 22 ଗୋଟି ବାଟାଲିୟନ୍ ରହୁଛି। ତା ଭିତରୁ ଆପଣମାନଙ୍କର ପ୍ରଥମେ ରହୁଛି arm police battalion। Arm police battalion ରହୁଛି ଆପଣମାନଙ୍କର ଆଠ ଗୋଟି। ତାପରେ ରହୁଛି ଆପଣମାନଙ୍କର SS battalion। SS battalion 2 number ରହୁଛି ଆପଣମାନଙ୍କର ସ୍ପେଶାଲ୍ ସିକ୍ୟୁରିଟି ବାଟାଲିୟନ୍ ଯାହାକୁ କୁହାଯାଏ, ତାର ରହୁଛି ସେଇଟା ଚାରି ଗୋଟି ରହୁଛି। ତାପରେ ଆପଣମାନଙ୍କର ଆଇଆର୍ବି ରହୁଛି, ଯେଉଁଟା ଆଇଆର୍ବି ରହୁଛି ଆପଣମାନଙ୍କର ଆମ ଓଡ଼ିଶାର ଟୋଟାଲ୍ ଆପଣମାନଙ୍କର ଛଅ ଗୋଟି ଆପଣମାନଙ୍କର ଆଇଆର୍ବି ଅଛି, ଛଅ ଆଇଆର୍ବି ବାଟାଲିୟନ୍ ଅଛି ଛଅ ଗୋଟି। ତାପରେ ରହିଲା ଆପଣମାନଙ୍କର ସ୍ପେଶାଲ୍ ଆଇଆର୍ବି, ଯେଉଁଟା ରହୁଛି ଗୋଟେ ଖାଲି ଆପଣମାନଙ୍କର ଗୋଟେ ଆଇଆର୍ବି ରହୁଛି ଆଉ ଗୋଟେ ସ୍ପେଶାଲ୍ ଆଇଆର୍ବି ରହୁଛି। ସ୍ପେଶାଲ୍ ଆଇଆର୍ବି ଆପଣମାନଙ୍କର ତିନିଟି ଆପଣଙ୍କର ବାଟାଲିୟନ୍ ରହୁଛି। ତାପରେ ଗୋଟେ ଆପଣମାନଙ୍କର ସ୍ପେଶାଲ୍ ସିକ୍ୟୁରିଟି ବାଟାଲିୟନ୍, ଯାହାକି ଆପଣମାନଙ୍କର ଭୁବନେଶ୍ୱର ଆଉ କଟକ ସ୍ପେଶାଲ୍ ତାଙ୍କ ଅଣ୍ଡର ରହୁଛି ଗୋଟେ ବାଟାଲିୟନ୍ ଆପଣମାନଙ୍କର, ସେଟାରେ ଗୋଟେ ଅଛି। ତ ଏମିତି ମିଶିକିରି ଆପଣମାନଙ୍କର ଟୋଟାଲ୍ 22 ଗୋଟି ବାଟାଲିୟନ୍ ଅଛି। ତା ବିଷୟରେ ଡିସ୍କସନ୍ କରିବା, କେଉଁ ଜାଗାରେ କ'ଣ ଅଛି, ତ ସେସବୁ ଆପଣମାନଙ୍କୁ ମୁଁ କହିବି। ତ ଦେଖନ୍ତୁ, ଆପଣମାନଙ୍କର ଏଇଟା ହେଉଛି ଆପଣମାନଙ୍କର ଯେଉଁ ମେନ୍ ହେଡ଼କ୍ୱାର୍ଟର ଯେଉଁ ରହୁଛି ଆପଣମାନଙ୍କର ସ୍ପେଶାଲ୍ ଆର୍ମ ପୋଲିସର, ତାର ଭୁବନେଶ୍ୱର ଅଛି ଆପଣମାନଙ୍କର ହେଡ଼କ୍ୱାର୍ଟର ଅଛି ଆପଣମାନଙ୍କର ମେନ୍ ଇଏଟା, ବୁଝିଗଲା। ତାପରେ ଦେଖିବା ଆପଣମାନଙ୍କର କେତେ ଗୋଟି ଆପଣମାନଙ୍କର ଯେଉଁ ଅଛନ୍ତି ର୍ୟାଙ୍କରେ ଆପଣମାନଙ୍କର ଅଫିସର କେଉଁମାନେ ଅଛନ୍ତି। ଆପଣମାନଙ୍କର ଆଡ଼ିସନାଲ୍ ଡିଜି ଅଛନ୍ତି, ଆପଣମାନଙ୍କର ଯେଉଁ ବାଟାଲିୟନର ହେଡ଼୍ ଯିଏ ଅଛନ୍ତି ଆର୍ ପି କୋଚି, ଆପଣମାନଙ୍କର ଆଇପିଏସ୍ ଜଣେ ଅଛନ୍ତି। ତାପରେ ଆପଣମାନଙ୍କର ଡିଆଇଜି ଦୁଇ ଜଣ ଅଛନ୍ତି। ଡିଆଇଜି ଶ୍ରୀ ଅଶ୍ୱିନୀ କୁମାର ଜଣେ ଆଇପିଏସ୍ ଅଛନ୍ତି ଡିଆଇଜି ର୍ୟାଙ୍କରେ, ଆଉ ଆପଣଙ୍କର ଆଉ ଜଣେ ରହୁଛନ୍ତି ଶ୍ରୀ ଅଖିଳେଶ୍ୱର ସିଂ। ତ ଏଇ ତିନି ଜଣ ଆପଣମାନଙ୍କର ହେଡ଼୍ ଅଛନ୍ତି, ସ୍ପେଶାଲ ଆର୍ମ ବାଟାଲିୟନର ହେଡ଼୍ ଯେଉଁମାନେ ଅଛନ୍ତି, ଆଡ଼ିସନାଲ୍ ଡିଜି ଯେଉଁମାନେ ଥାଆନ୍ତି, ଆପଣମାନେ ଜାଣିଥିବେ। ଓଡ଼ିଶା ପୁଲିସରେ ମଧ୍ୟ ସେମିତି ଅଛନ୍ତି, କିନ୍ତୁ ଗୋଟେ ସ୍ପେଶାଲ ବାଟାଲିୟନ ଯେଉଁ ଆର୍ମ ବାଟାଲିୟନ ମାନଙ୍କର ସେ ହେଡ଼୍ ଅଛନ୍ତି। ତାପରେ ଦେଖିବା ଆମର ସ୍ପେଶାଲ ଆର୍ମ ପୋଲିସ ଯେଉଁ ବାଟାଲିୟନ ରହୁଛି, କେତେ ଗୋଟେ ରହୁଛି। ମୁଁ ଆପଣମାନଙ୍କୁ କହିଥିଲି ସ୍ପେଶାଲ ଆର୍ମ ପୋଲିସ ଯେଉଁ ରହୁଛି ବାଟାଲିୟନ ଆପଣମାନଙ୍କର ଆଠ ଗୋଟେ ରହୁଛି। ତ ଦେଖିବା କେଉଁ କେଉଁ ଜାଗାରେ ଅଛି। ପ୍ରଥମେ ଦେଖନ୍ତୁ, ଫାଷ୍ଟ ବାଟାଲିୟନ ଯେଉଁଟା ଆପଣଙ୍କ ଓଏସ୍ବି ବାଟାଲିୟନ ଢେଙ୍କାନାଳରେ ଅଛି। ତାପରେ ସେକେଣ୍ଡ ବାଟାଲିୟନ ରହୁଛି ଝାରସୁଗୁଡ଼ାରେ। ତାପରେ ଥାର୍ଡ଼ ବାଟାଲିୟନ ରହୁଛି କୋରାପୁଟରେ। ତାପରେ ଫୋର୍ଥ ବାଟାଲିୟନ ରହୁଛି ରାଉରକେଲା। ତାପରେ ଫାଇଭ୍ ବାଟାଲିୟନ ରହୁଛି ଆମର ବାରିପଦା। ତାପରେ ସିକ୍ସ ବାଟାଲିୟନ କଟକ, 78 ବାଟାଲିୟନ ଆପଣଙ୍କ ଭୁବନେଶ୍ୱର ଆଉ 8 ନମ୍ବର ବାଟାଲିୟନ ଯେଉଁଟା ରହୁଛି ଛତ୍ରପୁର। ତ ଏଇଟା ହେଉଛି ଆପଣମାନଙ୍କର ଆର୍ମ ପୋଲିସ, ଯେଉଁମାନଙ୍କର ଆର୍ମ ପୋଲିସ ବାଟାଲିୟନ, ଏଗୁଡ଼ା ହେଉଛି ଆଠ ଗୋଟି ବାଟାଲିୟନ ରହୁଛି। ତାପରେ ଦେଖିବା ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ, ଯେଉଁଟା ଆପଣମାନଙ୍କର ସ୍ପେଶାଲ ସିକ୍ୟୁରିଟି ଯେଉଁ ଗୋଟେ କରିବା ପାଇଁ, ବନ୍ଦୋବସ୍ତ କରିବା ପାଇଁ ବାଟାଲିୟନ ଥାଏ, ସେସବୁକୁ ଦେଖିବା। ଫାଷ୍ଟ ଆପଣମାନଙ୍କ ଫାଷ୍ଟ ଓଏସ୍ବି ସ୍ପେଶାଲ ବାଟାଲିୟନ, ଯେଉଁଟା ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ରହୁଛି ସମ୍ବଲପୁରରେ। ତାପରେ second OSB special security battalion ରହୁଛି କେଉଁଝରରେ। Third OSB special security battalion ରହୁଛି ଗଜପତିରେ ଅଛି। ତାପରେ fourth OSB special security battalion ରହୁଛି ମାଲକାନଗିରିରେ। ତ ଏଇ ଚାରୋଟି ହେଉଛି ଆପଣମାନଙ୍କ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ, ବୁଝିଲା। ତାପରେ ଦେଖିବା ଆପଣମାନଙ୍କର ବାଟାଲିୟନ ଯେଉଁ ରହୁଛି ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ, ଆଇଆର୍ବି କେତେଟା ରହୁଛି। ଆଇଆର୍ବି ଆପଣମାନଙ୍କର ପୁରା ଆମ ଓଡ଼ିଶାରେ ଛଅ ଗୋଟି ଆପଣମାନଙ୍କର ବାଟାଲିୟନ ଦେଖିବାକୁ ପାଇବେ। ପ୍ରଥମ ଆପଣଙ୍କର ଆଇଆର୍ବି ରହୁଛି କୋରାପୁଟ, ସେକେଣ୍ଡ ଆଇଆର୍ବି ରହୁଛି ରାୟଗଡ଼ା, ଥାର୍ଡ଼ ଆଇଆର୍ବି ରହୁଛି ବାଟାଲିୟନ ହେଉଛି ଯାଜପୁର, ତାପରେ ଫୋର୍ଥ ଆଇଆର୍ବି ରହୁଛି ଆପଣଙ୍କର ଦେଓଗଡ଼ରେ ଅଛି। ତାପରେ ଆପଣଙ୍କ ଫାଇଭ୍ ନମ୍ବର ଆଇଆର୍ବି ରହୁଛି ବୌଦ୍ଧରେ ଅଛି, ଆଉ ସିକ୍ସ ନମ୍ବର ଆଇଆର୍ବି ରହୁଛି ଖୋର୍ଦ୍ଧାରେ ଅଛି। ତ ଏଇଟା ହେଉଛି ଆପଣମାନଙ୍କର ଆଇଆର୍ବି କେଉଁ ଜାଗାରେ କ'ଣ ଅଛି ଆପଣମାନେ ଜାଣିପାରିଲେ। ତାପରେ ଅଛି ଆପଣମାନଙ୍କର ସ୍ପେଶାଲ ଆଇଆର୍ବି ଯେଉଁଟା ରହୁଛି, special IRB Indian Reserve Battalion, ତାର ଆପଣମାନଙ୍କର ତିନି ଗୋଟି ଅଛି ଆମ ଓଡ଼ିଶାରେ। ତ ସେଇଟା ବି ଆପଣମାନେ ଜାଣି ରଖିବା ଉଚିତ। ଦେଖନ୍ତୁ, 70 ଏଚ୍ ଯେଉଁ ଆଇଆର୍ବି ସ୍ପେଶାଲ, ଏଇଟା ସେ ସ୍ପେଶାଲ କାଟାଗୋରୀ ଯାଉଛି। ଯେଉଁ ଆପଣଙ୍କ ଛଅଟା ଗଲା, ସେଇଟା ଆପଣଙ୍କ ଖାଲି ଆଇଆର୍ବି, ଏଇଟା ହେଉଛି ଆପଣଙ୍କ ସ୍ପେଶାଲ ଆଇଆର୍ବି। ତ ଦେଖନ୍ତୁ, ଆପଣଙ୍କର 70 ଏଚ୍ ଆଇଆର୍ବି ରହୁଛି ମାଲକାନଗିରିରେ ଅଛି। 8 ନମ୍ବର ଆଇଆର୍ବି ରହୁଛି କନ୍ଧମାଳରେ ଅଛି। 9 ନମ୍ବର ଆଇଆର୍ବି ଯେଉଁ ରହିଲା ଆପଣମାନଙ୍କର କଳାହାଣ୍ଡିରେ ଅଛି। କନ୍ଧମାଳ ଆଉ 8 ନମ୍ବରଟା ହେଉଛି ଆପଣଙ୍କର କନ୍ଧମାଳ ଆଉ ଆପଣଙ୍କ 9 ନମ୍ବରଟା ହେଉଛି କଳାହାଣ୍ଡି। ତ ଜାଣିପାରିଲେ ଆପଣମାନଙ୍କର ଏତିକି ସବୁ ଆପଣଙ୍କ ସ୍ପେଶାଲ ବାଟାଲିୟନ ତିନିଟା ଆଉ ଆପଣମାନଙ୍କର ଆଇଆର୍ବି ରହୁଛି ଛଅଟା, ଟୋଟାଲ୍ ମିଶିକିରି ଆପଣଙ୍କର ନଅଟା ବାଟାଲିୟନ ହୋଇଯାଉଛି। ତାପରେ ଗୋଟେ ଆପଣମାନଙ୍କୁ କହିଥିଲି ମୁଁ ଆଗରୁ, ଗୋଟେ ଆପଣଙ୍କ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ, ଯାହାକି ଆପଣଙ୍କର କମିଶନରେଟ୍ ଭୁବନେଶ୍ୱର କଟକ ଅଣ୍ଡରରେ କାମ କରୁଛି, ସେଇଟା ହେଉଛି ଆପଣମାନଙ୍କ ଭୁବନେଶ୍ୱରରେ ରହୁଛି। ଏଇଟା ଥିଲା ପିଲାମାନେ ଆପଣମାନଙ୍କର ବାଟାଲିୟନ ଓଡ଼ିଶାରେ କେତେ କ'ଣ ଅଛି। ତ ଆପଣମାନେ ଜାଣିପାରିଲେ 22 ଗୋଟି ଆପଣମାନଙ୍କର ବାଟାଲିୟନ ରହୁଛି।
ଯେଉଁ ପିଲାମାନେ ଆଗକୁ ବି ଆପଣ ଯେଉଁ ଅପକମିଂ ବାହାରୁଛି, ତ ଜାଣିପାରୁଥିବେ 22 ଗୋଟି ବାଟାଲିୟନ୍ ରହୁଛି, କେଉଁ ଜାଗାରେ ଅଛି ଆପଣମାନେ ଜାଣିପାରିଲେ। ଟୋଟାଲ୍ ଆମ ଓଡ଼ିଶାରେ ଟୋଟାଲ୍ 22 ଗୋଟି ଜାଗାରେ ଅଛି। ଖୋର୍ଦ୍ଧା, କଟକ, ସବୁ ଆପଣ ସବୁ ଇଏରେ, ସବୁ ଇଏ ମାନେ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଅଛି ବାଟାଲିୟନ୍ ଗୁଡ଼ାକରେ। ଆପଣ ଯେଉଁଟା ଆପଣଙ୍କ ସୁବିଧା ହେବ, ସେଇ ହିସାବରେ ଆପଣମାନେ ଫର୍ମ ଆପ୍ଲାଏ କରିବେ। ତ ଜାଣିପାରିଲେ, ଏଇଟା ହେଉଛି ଆପଣମାନଙ୍କର ବାୟା ମାନେ IRB ଆଉ OSAP battalion ଯେଉଁ ରହୁଛି ଓଡ଼ିଶାରେ। ସବୁ କମ୍ପ୍ଲିଟ୍ ନଲେଜ୍ ଆପଣମାନଙ୍କୁ ଦେଲି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଆପଣଙ୍କର ଅପକମିଂ ଯେଉଁ ଆପଣଙ୍କ ନୋଟିଫିକେସନ୍ ଆସିବ, ସେଇ ହିସାବରେ ଆପଣମାନେ ପକାଇବେ। ଆପଣଙ୍କ କେଉଁଠି ପାଖ ହେବ, କେଉଁଠି କ'ଣ ବାଟାଲିୟନ୍ ଅଛି ଜାଣିପାରିଲେ। ତ ସେଇ ହିସାବରେ ଆପଣମାନେ ପ୍ରିପେୟାର ରହିବେ। ଆଉ ଆପଣଙ୍କ ସବୁ ଡକୁମେଣ୍ଟ ଭେରିଫିକେସନ୍ ସବୁ ଯେତିକି ରହିଲା, ଆପଣଙ୍କ ସେ ପ୍ରିପେୟାର କରନ୍ତୁ। ଆପଣ ଡ୍ରାଇଭର ପୋଷ୍ଟ ଆସିବ IRB OSAPରେ, ଆପଣମାନେ ଜାଣିଛନ୍ତି। ତ ସେଇ ହିସାବରେ ନିଜକୁ ପ୍ରସ୍ତୁତ କରନ୍ତୁ। ତ ଏଇଟା ଥିଲା ଆପଣମାନଙ୍କର ଆଜିର ଇନଫର୍ମେସନ୍ ଭିଡ଼ିଓ। ଆଶା କରୁଛି ବହୁତ ହେଲ୍ପଫୁଲ୍ ହେଇପାରିବ। ଯଦି ହେଲ୍ପ ହେଇଥିବ, ଆପଣମାନଙ୍କୁ ଜାଣିବାର କିଛି ନଲେଜ୍ ହେଇଥାଇପାରେ, ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଚ୍ୟାନେଲକୁ ପ୍ରଥମ ସହିତ ଯୋଡ଼ିଛନ୍ତି ଯଦି, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ତ ପିଲାମାନେ, ଏତିକି କହିବି, ଏମିତି ଆପଣମାନଙ୍କ ସପୋର୍ଟ ଥାଉ। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ସାରା ଅପଡ଼େଟ୍ ଆସିଛି, ମୁଁ ସବୁବେଳେ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି, ସେ ଆଗକୁ ବି ଦେଇ ଆସିବି। ତ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ଥାନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।